ଗ୍ୟାସ ଯେଉଁ ପରିସ୍ଥିତି ଚାଲିଛି, ଲାଷ୍ଟକୁ ଆମର ଗ୍ୟାସ୍ ତ ମିଳୁନି। ଆଉ ଗୋଟେ ଷ୍ଟୋଭ୍ ଆନାର ମୋର ଯାଇ କିଣିକି ନେଇକି ଆସିବୁ। ଆଉ ଏଇ ଷ୍ଟୋଭ୍ର ଦାମ ହେଉଛି 1650 ଟଙ୍କା। ଫେରେ ଡିଜେଲ ବି ବୋତଲ ଦେଉନାହାନ୍ତି।
ଭାଇ ଦେଲା କେତେ?
ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ମୁଁ ଏବେ ରୁମ୍ରୁ ଚାଲି ଚାଲି ଯାଉଛି। ଆଉ କାଲି ରାତିରେ ତାଙ୍କ ତ ଗ୍ୟାସ୍ ସରିଯାଇଥିଲା, ନେଇଯାଇଥିଲେ। ଫେରେ ମୁଁ ଦିନରେ ଆଣିକି ଦେଇଥିଲି, ଆମ ରୁମ୍ରେ ରୋଷେଇ ହେଇଥିଲା। ଫେରେ ରାତିରେ ତାଙ୍କ ସେମାନଙ୍କୁ ଆଣିଥିଲି, ସେମାନେ ଫେରେ ଗ୍ୟାସ୍ ନେଇକି ପଳେଇଯାଇଥିଲେ ତାଙ୍କ ରୁମ୍। ତ ବର୍ତ୍ତମାନ ଚାଲି ଚାଲିଆ ଯାଉଛୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ପହଞ୍ଚିଗଲିଣି। ଆଉ ଦୁଇଟା ଗାଡ଼ି କୁଆଡ଼େ ନାଗିଛି, ଫୋନ୍ ଆସିଥିଲା। ତ ଯିବା ଚାଲ ଫଟାଫଟ। ମାନେ ବର୍ତ୍ତମାନ ଆସି ପହଞ୍ଚିନି ଆମ ଅଫିସରେ। ତ ଆଇଲା ଆଉ ଗୋଟେ ଗାଡ଼ି ନାଗିଛି। ହେଲା, ଇଏ ଡହରା ଫୋନ୍ କରି କହିଲା ଦୁଇଟା ଗାଡ଼ି ନାଗି, ଜଲ୍ଦି ଆ। ମୁଁ ଦୌଡ଼ିକି ଆଇଛି। ହାତ କାଟ। ଓଲା ଓଲା। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ସଫାସୁତୁରା ଅଛି ଭିତରେ ଏଣ୍ଟ୍ରିଟା। ତ ନେଇକି ଡାଇରେକ୍ଟ ଅଟୋମେଟିକ୍ ନଗେଇଦେବା। ଏଇ ସାମ୍ପୁ ଟାଙ୍କି ଭରିଛୁ ବଇଛୁ ଏଇ ପୁରା। ଷ୍ଟାର୍ଟ ଅଛି, ମୁଁ ଷ୍ଟାର୍ଟ କରୁଛି। ନା ଦେଖି ମାରିବ।
ଚାରିଜଣ ତ ଅଛନ୍ତି। ହ୍ୟାଲୋ।
ମାନେ ବ୍ରିଜାଟା ଏପଟ ଧୁଆ ହେଇକି ଏପଟ ପୋଛାପୋଛି ଚାଲିଛି। ଆଉ ସନେଟଟା ଭିତରେ ନଗେଇ ଦେଇଛି, ଆଉ ଗୋଟେ ଆସିଲା ଇଗ୍ନିସ୍। ତ ସାଙ୍ଗମାନେ, ବର୍ତ୍ତମାନ ଏପଟ ସନେଟଟା ନାଗି ହେଇଛି, ଏଟା ବଡି ୱାଶ ଅଛି, ସେଟା ଇଗ୍ନିସଟା ଅଛି ଫୁଲ୍ ୱାଶ। ସକାଳୁ ସକାଳୁ ଆଜି ତିନି ଖଣ୍ଡ ଗାଡ଼ି ନାଗିଗଲାଣି। ଦିନ ସାରା କ'ଣ ହେଉଛି ଦେଖିବା। ବୁଢ଼ା ଭିତରେ ବସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଦି ଲାଷ୍ଟ ଗାଡ଼ି ଇଗ୍ନିସଟା ସରିଗଲା ଧୁଆ, ଗାଡ଼ି ବାହାରକୁ ବାହାରିବ। ଗୋଟେ ଗାଡ଼ି ଧୁଆ ସରିଲା, ଦୁଇଟା ଗାଡ଼ି ଧୁଆ ସରିଲା ସକାଳୁ ପୁରା ଅଛି। ୟାକୁ ଦେଖୁଛ, ୟାକୁ ହନି ସିଂ ଭାଇ। ବର୍ତ୍ତମାନ ଇଗ୍ନିସଟା କାମ ସରିଗଲା ପରେ ଏବେ ଗୋଟେ ଆସିଛି ଇନୋଭା କ୍ରିଷ୍ଟା। ଆଉ ଗାଡ଼ି ଏବେ ମ୍ୟାଟ୍ ଫ୍ୟାଟ୍ କଡ଼ା ଚାଲିଛି। ଏଇ ମାରନା ଦେଖି ମୁଁ ଲୋ ବାବା କି ଅନାରେ ଅନ୍ଧ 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 ଭଳିଆ ଦେଖାଯାଉଛି ଟୁରା। ଏଇ ଚାଲନା, ବସିଛ କ'ଣ ବେ? ବୁଝିପାରୁନି କ'ଣଟା ହଉଛି, ମୁଁ ଖାଲି ଦେଖେ। ଗାଡ଼ି ଆସିକି ରହିଲାଣି, 10 ମିନିଟ୍ ହେଲାଣି। ଲୋ ବାବା, ଟିମା ଠିକ୍ ତତେ ମାନୁଛି। ଟିମା, ଟିମା ଟିକେ ଦେଖା, ଟିମା ଟିକେ ଭୁଲ ଭୁଲ ଟିକେ। ଓ ଶଳା କ'ଣ କଲା ସେ? ଏଇ ମାରୁନା ଭେକି ମୁଁ। ହଁ, ବେଶୀ ନାହିଁ, 675। ଆପଣ ଯଦି 75 ଟଙ୍କା ଚେଞ୍ଜ ଦେଇପାରୁନାହାନ୍ତି, 700 ଟଙ୍କା କରିକି ଦେଇପାରିବେ।
କେତେ ନେଉଛ? ହାଫ୍ ୱାଶ ନା ବଡି?
ହାଫ୍ ୱାଶ ଆମର ପଡ଼ିବ 3500, ଫୁଲ୍ ୱାଶ 675।
ମୋର ଦେଖିଲ, ଫୁଲ୍ ୱାଶ କଲେ ମୋତେ ଉତ୍ତମ ମହାନ୍ତି ଭଳିଆ ଦେଖାହବ।
ହଁ, ତମକୁ ତ ପୁରା ଗ୍ରାଇଣ୍ଡିଙ୍ଗ କରିକି କରିଦେମୁ ଆଉ।
କର।
ଆସ ଆସ, ଆସୁନାହାନ୍ତି, ଆସ। ଏଇ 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 ଏଇ, ଆସୁନା। ଏଇ ଏଇ ଏଇ, ଅନାଅ। ଏଇ ଆସୁନା, ଆସ।
ନଉନି କ'ଣ ଏଇଟା?
ନଉନାହିଁ କହିଲା, ନଉନି। ଏଇ ମ୍ୟାଟ୍ ଦୁଇ ଦିଅ ଭାଇ। ଇନୋଭାଟା କାମ ସରିଗଲା ପରେ ଗୋଟେ i20 ଆସିଲା, ଏଇଟା ବି ବଡି ଆମର ଧୁଆ ସରିଗଲାଣି। ଏବେ ଗାଡ଼ି ବାହାରିବ। ତାପରେ ଗୋଟେ ସ୍ୱିଫ୍ଟ ଅଛି, ଭ୍ୟାକ୍ୟୁମ୍ ମରା ହେଉଛି ସେପଟର। ଆଉ ଗୋଟେ i10 ନା i10 ନା i20 ରହିଛି ଗୋଟେ ସୋରୁମ୍ ଗାଡ଼ି। ହଁ, ତ ଆଜି ଗାଡ଼ି ପୁରା ପ୍ରବଳ, ସକାଳ ପୁରା ଗାଡ଼ି ଲାଗିଛି। ବର୍ତ୍ତମାନ ଗ୍ୟାସ ଯେଉଁ ପରିସ୍ଥିତି ଚାଲିଛି, ଲାଷ୍ଟକୁ ଆମର ଗ୍ୟାସ୍ ତ ମିଳୁନି। ଆଉ ଗୋଟେ ଟାଙ୍କି ଏପଟ ରୁମ୍ ସେପଟ ରୁମ୍, ମୋ ରୁମ୍ ଏଠିକି ଯିବା ଆସିବା ହେଉଥିଲା। ତ ଲାଷ୍ଟ ଆନା ଯାଇକି ନୂଆ ଷ୍ଟୋଭ୍ ଆନାର ମୋର ଯାଇ କିଣିକି ନେଇକି ଆସିବୁ। ଆଉ ଏଇ ଷ୍ଟୋଭ୍ର ଦାମ ହେଉଛି 1650 ଟଙ୍କା।
ଫେରେ ଡିଜେଲ ବି ବୋତଲ ଦେଉନାହାନ୍ତି। ଫେରେ ଆକୁ ଆଣିକି ହେଉଛି ଧୋଇ ଧାଇକି ଟାଙ୍କି ଭିତରେ କିଛି ଡିଜେଲ ପୁରେଇକି ଧୋଇକି ଫେରେ ନେଇକି ଡିଜେଲ ଭରିକି ଆଣିଲୁ। ବର୍ତ୍ତମାନ ଆମର ଟେଷ୍ଟିଂ ହେଉଥିଲା, ଦେଖିବା ତ ଡିଜେଲ ସବୁ ଢାଳି ହେଇଛି। କ'ଣ ଦିନ ହେଲା, ମାନେ ଗ୍ୟାସ୍ ପାଇଁ ଲୋକ ବିଦେଶ ଛାଡ଼ି ଦେଇ ସାରିଲେଣି। ଓହୋ, ଏଇଟା ଆଣିଛୁ।
କଳାଟା କିଛି ହଉନି,
ରେ।
କଳାଟା କିଛି ହଉନି। ତାକୁ ନେଇ ଯାଉଛି ଫୋପାଡ଼ି।
କ'ଣ ଫାଟିଲା?
ୟା ଦେହରେ ପାଣି ଆଣିକି ମାରିଦବା ଡିଜେଲ ଉପରେ।
ଏମିତି ଦିନ ଆସିଲା।
ଆମ ଷ୍ଟୋଭ ଆଉ
ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ବେଲୁନ ଗାଡ଼ି ଆସିଲା।
କହୁଛି କଣ ତୁ କଣ?
ଏବେ ହେଉଛି ଧୁଆ ହବ। କ'ଣ?
ତୁ ତାକୁ ଛାଡ଼ିବାକୁ ପଳେଇଲୁ।
କ'ଣ ଅଛି, ସେ ତ ନେଇଯିବ, ଚଢ଼େଇ ଦେଇ ଆସିବ ପରେ ମୁଁ ଆଉ କାହିଁକି?
ଆଉ ଯଦି ତୁ
ଆଉ ଗୋଟେ ଟୋକା ଆଜି ଘରକୁ ଯିବ, ଗ୍ୟାସ୍ ପାଇଁ ଘରକୁ ପଳେଇ ଯାଉଛୁ। କହିଲା ଗ୍ୟାସ୍ ଫ୍ୟାସ୍ ମିଳୁନି, ଭବିଷ୍ୟତ ଯଦି ଲକଡାଉନ୍ ହେଇଯାଏ।
ନେଇକି ଯିବୁ ଛାଡ଼ିବାକୁ, ମୁଁ ସତର କହୁଛି, କାଲି ସକାଳେ ମୁଁ ବାହାରିବି।
ଆଉ ମୁଁ ଏକା ଯିବି କେମିତି?
ଓହୋ, ତୁ ଯିବି ନୂଆ ତ।
ମୁଁ ଯଦି ଯିମି, ଗୌରା ଯିବ, ଗୌରା ଯିବ, ଗୌରା ସାଙ୍ଗର ଇଏ ଯିବ କି ମୋ ପୁଅ ଯିବ, ମୋ ସିଏ ପୁଅ ଯିବ।
ବିୟର ଦବୁ।
ଆଉ ଗାଁକୁ ଯିବା, ସମସ୍ତେ ଯିବୁ ଛାଡ଼ିବାକୁ ନା, ସମସ୍ତେ ଗୋଟେ ଗାଡ଼ି ଭଡ଼ା ଦେବୁ।
ଗୌରା ଯେମିତି ତତେ ଦେଇଗଲା।
ଗୋଟେ କାମ କର, ଗୋଟେ କାର ବୁକ୍ କରିଦେ ଯିବା ଆସିବା ପାଇଁ, ଆମେ ଯିବୁ ଛାଡ଼ି ପଳେଇବୁ।
ଫାଇଟ୍।
ଫ୍ଲାଇଟ୍ କ'ଣ? ଫ୍ଲାଇଟ୍ କହିବନି, ଫାଇଟ୍। ମୁଁ ଟିକେ ତା ପାଖକୁ ଯାଏ।
କହୁଛି ଫାଇଟ୍।
ରୁହ, ମୁଁ ଟିକେ ପାଖ ଏ ବେକି ମାରେ, ବେକି ମାରେ, ମୁଁ ତା ପାଖକୁ ଯାଏ। କ'ଣ କରିଦେବୁ ଏ ବାବା, କ'ଣ କରିଦେବୁ? ଫାଇଟ୍ ଫାଇଟ୍ କରିଦେବୁ। ହଁ, ଫାଇଟ୍ କରିଦେବୁ। ମାନେ ବର୍ତ୍ତମାନ ଗାଡ଼ି ବେକି ମୁନାକା ପୁରା ସରିଲା ପରେ ଅଟୋମେଟିକ୍ ଲଗେଇ ଦେଇଛୁ। ଏଇଟା ଲାଷ୍ଟ ଗାଡ଼ି। ଆଜି ହେଉଛି ସଣ୍ଡେ, ହାଫ୍ ଡେ ଅଛି ଡ୍ୟୁଟି। ଟାଇମ୍ ହେଲା 1, ତ 2ଟା ହେଲା କାମ ସାରି ଦେଇକି ଯିମୁ। ଆଉ ପାଣି ଫାଣି ଭରା ଚାଲିଛି। ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚେନି, ଟିକେ ଏବେ ଭୋକ ଜୋର ଲାଗିଲାଣି। ଟାଇମ୍ ହେଲାଣି 2ଟା 40 45 ପାଖାପାଖି। ତ ଖାଇକି ଫଟାଫଟ ଗାଧେଇବା, ଖାଇବି ତାପରେ ଯାଇ ଗାଧେଇବା। ଆପଣ ନେ ଖାଇସାରିଲୁଣୁ? ଆଉ ଗୋଟେ ଜିନିଷ ଅଛି। ଆଉ ଗୋଟେ ଜିନିଷ ଅଛି, କ'ଣ କହିଲି ଚାଲେ। ସାଙ୍ଗମାନେ, ବର୍ତ୍ତମାନ ଯାଇକି ରୁମ୍ରେ ଗାଧେଇ ପିଧେଇକି ଖାଇ ଦେଇକି ପଳେଇ ଆସିଲାନି। ତ ଏବେ ୟୁଟ୍ୟୁବ ବାହାରି ସାରିଲା, ଘରକୁ ଯିବ। ଆଉ ତୁ ରହୁଥାଉନୁ, ରହିଥା। ଆଉ କ'ଣ କରିବୁ, ସେ ତ ପଳେଇବ ପରେ ଗାଡ଼ି ନେଇ ଜଣେ ହଇରାଣ, ବୁଝିଲ। ବର୍ତ୍ତମାନ ଆମେ ଯାଉଛୁ ତିନି ଜଣ ତାକୁ ଛାଡ଼ିବା ପାଇଁ। ଦେଖିପାରୁଥିବେ, ରେଡ଼ି ହେଇକି ଗଲେ। ତ ଯିବା ଚାଲ, ଷ୍ଟେସନରେ ପହଞ୍ଚିବା। ମାନେ ବର୍ତ୍ତମାନ ଆସି ଗାନ୍ଧୀପୁରମର ପହଞ୍ଚି ସାରିଲୁନୁ। ତ ଆମେ ଆସିବା କଥା ହେଉଛି ଟାଉନ୍ ବସ୍ରେ, ପଳେଇ ଆସିନୁ ଆମର ଏକ୍ସପ୍ରେସ୍। ତ ସେଥିପାଇଁ ଓହ୍ଲେଇକି ଯାଉଛୁ ବସ୍ ଷ୍ଟାଣ୍ଡ। ତମରି ବୁଦ୍ଧିର ତ ମୁଁ କହୁଛି ଏ ବସ୍ ଯିବା ନା, ହଁ ଫାଙ୍କା ବସ୍ ପଳେଇ ଚାଲ। ଏକ୍ସପ୍ରେସ୍ ବସ୍ରେ ଆସିବୁ, ସିଏ ଯିବ ତାର ସିଏ ବସ୍ ଷ୍ଟାଣ୍ଡ। ଆହୁରି କେତେ ବାଟ ଚାଲିବେ ଠିକ୍ ନାହିଁ। ପଇସା ଯାଉଛୁ ଚାଲି ଚାଲିଆ ନାମ ନେ ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରେଲୱେ ଷ୍ଟେସନ ବସ୍ ଷ୍ଟପ୍ରେ ପହଞ୍ଚି ସାରିଲୁଣୁ। ଏବେ ଯିବା ଷ୍ଟେସନ ଭିତରକୁ, ଟିକେଟ୍ କାଟିକି ତାକୁ ଗାଡ଼ିରେ ବସେଇଦେବା ଆଉ ଜେନାଲ ଯିବ।
ଏବେ ଦେଲା ହିସାବ।
ମୁଣ୍ଡ ଖରାପ।
ମୋ ଫଟୋ ଟିକେ ଉଠା।
ତ ସାଙ୍ଗମାନେ, ମୁଁ ଏବେ ଅଛି କୋଇମ୍ବାଟୁର ରେଲୱେ ଷ୍ଟେସନରେ। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ପିଲା ସବୁ ଘରକୁ ପଳେଇ ଯାଉଛନ୍ତି। ସବୁ ଗ୍ୟାସ୍ ମିଳୁନି ବୋଲିକି ଦେଖିପାରୁଥିବେ ପ୍ରବଳ ଲୋକ।
ଟ୍ରେନ ବି ଦେଖା ହଉନି, ଏତେ ଲୋକ।
ମାନେ ଲକଡାଉନ୍ ପରେ ଏମିତି କିଛି ଦିନ ଆସିବ ବୋଲି କେହି ଭାବିନଥିବେ।
ଦାଦନ ଖଟିବାକୁ ଆଇଥିଲେ, ଏମିତି ପରିସ୍ଥିତି ହେଇଗଲା। କହିବାକୁ ନାହିଁ।
ବର୍ତ୍ତମାନ ଗାଡ଼ି ଆସି ଟାଇମ୍ ହେଲାଣି ଆମର 8:30। ଗାଡ଼ି ଲାଗି ନାହିଁ ତ ଯେଉଁ ଶିଲାଚର ଏକ୍ସପ୍ରେସ୍। ଆଉ ଲୋକ ସଂଖ୍ୟା ମାନେ ଏତେ ମାତ୍ରାର ଗାଡ଼ି
ଜାଗା ଦଉନି।
ମାନେ ପ୍ଲାଟଫର୍ମ ଠିଆ ହେବା ଜାଗା ନାହିଁ। ଆମେ ଲାଷ୍ଟକୁ ପଳେଇ ଯାଇଛୁ 2 ନମ୍ବର ପ୍ଲାଟଫର୍ମ। ନାଇଁ, ସେ ଗାଡ଼ି ନଗେଇବନି ଆଜି, ଲେଟ୍ ପୁରା ନଗେଇବ। ତ ତାକୁ ବସେଇ ଦେଇକି ଆଇଛୁ, ସେ ଆଉ ଗୋଟେ ଆମ ଓଡ଼ିଆ ଲୋକଙ୍କ ସହିତ ମିଶେଇ ଦେଇକି ଆସିଛୁ। ଆଉ କେମିତି କ'ଣ ଯିବ ଆଉ।
ମୋ ସାଙ୍ଗ ସେ।
ପଳେଇ ଆସିଲୁଣି 1 ନମ୍ବର ପ୍ଲାଟଫର୍ମକୁ।
ତ ଆମେ ପଳେଇଯିବୁ, କାହିଁକିନା ଆମକୁ ଫେର ଲେଟ୍ ହେଉଛି ରୁମ୍କୁ ଯିବାକୁ, ବସ୍ ପାଇବୁନି।
କିଏ ରୋଷେଇ କରିବ ଅଧଘଣ୍ଟା?
ଆଉ ଫେର ଷ୍ଟୋଭ୍ ରୋଷେଇ ହବ ପିଲାଙ୍କୁ।
ଚିନ୍ତା ପଇଲା।
ସାଙ୍ଗମାନେ, ବର୍ତ୍ତମାନ ଆସି ସରମପେଟ ପହଞ୍ଚିଗଲୁ। ଟାଇମ୍ ହେଲାଣି 10ଟା। ଯିବା ଏସାଥେ ରୁମ୍କୁ ଆଉ ଯାଇକି କ'ଣ ଦୁଇଟା ଖାଇବା ଫେର କ'ଣ ଖାଇବା। ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗନି ଆଉ ଏଠି ଆମ ଗୁଗୁଲ ତାର ବସିକି ମୋବାଇଲ ମାରୁଛି। ତ ଭୋକ ଜୋର ଲାଗିଲା, ଖାଇବା, ଖାଇସାରିକି ଶୋଇବା। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲାଣି। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ବହୁତ ଥକା ମକା ମାନେ ଲାଗିଲାଣି। ଆଉ ଦେଖା ହେବ କାଲି ସକାଳେ ତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, ଜୟ ଜଗନ୍ନାଥ। ବାପା ଦେଖୁଛ।